Hello friends, welcome to back our channel Guruji Odia ଟିପ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କୌଣସି ୟୁଟ୍ୟୁବର କ'ଣ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଟ୍ୟାଗ୍ ଦେଇଛନ୍ତି ଏବଂ ତାଙ୍କ ୟୁଟ୍ୟୁବ ଭିଡ଼ିଓରେ କ'ଣ ଟ୍ୟାଗ୍ ଦେଇଛନ୍ତି। ଆଜିକା ଟପିକ୍ ହେଲା, ଆମେମାନେ ଜାଣିବା କୌଣସି ୟୁଟ୍ୟୁବର, ଯେକୌଣସି ୟୁଟ୍ୟୁବର ତାଙ୍କ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, କ'ଣ ସବୁ ଟ୍ୟାଗ୍ ଲଗାଉଛନ୍ତି, ସେଇ ଟ୍ୟାଗ୍ ଆପଣମାନେ କେମିତି ଲଗାଇ ପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଡାଟା ଅନ୍ କରିଦେବେ। କରିଦେଇକି ୟୁଟ୍ୟୁବ୍ ଓପନ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣମାନେ ଟିକେ ଅପେକ୍ଷା କରିବେ, ଟିକେ ଲୋଡ଼ିଂ ନେଉଛି, ନେଟୱାର୍କ ପ୍ରୋବ୍ଲେମ୍। ତାପରେ ଆପଣମାନେ ଯେକୌଣସି ଗୋଟେ ଭିଡ଼ିଓ ଚୁଜ୍ କରିବେ। ସପୋଜ ମୁଁ ଏଠି ନେଇଗନି କାଳିଆ ଯୋଜନା ମନି ଟ୍ରାନ୍ସଫର, ଏଇ ଯେଉଁ ଅଛି ଭିଡ଼ିଓଟି ଦେଖିପାରୁଥିବେ, କାଳିଆ ଯୋଜନା ମନି ଟ୍ରାନ୍ସଫର, ତାର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେୟାର ଅପସନ୍ ଉପରେ କ୍ଲିକ୍ କଲି। କଲା ପରେ କପି ଲିଙ୍କ କରିଦେଲି, ଲିଙ୍କଟାକୁ କପି କରିଦେଲି। କରିଦେଇକି ବ୍ୟାକ୍ ପଳେଇ ଆସିଲେ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ୱାଇ ଟୁଲ୍ସ ଅଛି। ୱାଇ ଟୁଲ୍ସ, you tools ଆପଣ ସର୍ଚ୍ଚ କରିପାରିବେ, ୱାଇ ଟୁଲ୍ସ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଯାହା ବି ଆପଣମାନେ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିବେ, ଏଇ ଟୁଲ୍ସରେ ଆପଣଙ୍କୁ ଦେଖାହେବ। ମୁଁ ବି ୟା ଲିଙ୍କ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଡାଇରେକ୍ଟ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ୱାଇ ଟୁଲ୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଟିକେ ଅପେକ୍ଷା କରିଯିବେ। ଟିକେ ଅପେକ୍ଷା କଲା ପରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଇଛି। ତାପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ଟ୍ୟାଗ୍ ଏକ୍ସପ୍ଲୋର। ଟ୍ୟାଗ୍ ଏକ୍ସପ୍ଲୋର ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଯେଉଁ ପେଷ୍ଟ URL ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। ଯେଉଁଟା କପି କରିକି ଆଣିଥିବେ, ଯେଉଁ ଚ୍ୟାନେଲର ଲିଙ୍କଟା, ଏଇ ଯେଉଁ ପେଷ୍ଟ URL ଲେଖା ହେଇଛି, ସେଇଠି କ୍ଲିକ୍ କଲା ମାତ୍ରକେ ଏଠି ସିଏ ପେଷ୍ଟ ହେଇଯିବ। ତାପରେ ଏଇ ଯେଉଁ ଗୋ ଅପସନ୍ ଅଛି, ଗୋ ଅପସନ୍ ଉପରେ କ୍ଲିକ୍ କରିବେ। ଗୋ ଅପସନ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, କାଳିଆ ଯୋଜନା ମନି ଟ୍ରାନ୍ସଫର ଡେଟ୍ ଡିକ୍ଲାର, କାଳିଆ ଯୋଜନା ନ୍ୟୁ ଅପଡେଟ୍ ଟୁଡେ, କାଳିଆ ଯୋଜନା ବେନିଫିଟ୍, ଟୋଟାଲି ଯେତିକି ଟ୍ୟାଗ୍ ସେ ଭିଡ଼ିଓରେ ନାଗିଛି ଆସିଗଲା। ଆପଣମାନେ ମଧ୍ୟ ଏଇ ଟ୍ୟାଗ୍କୁ କପି କରିକି ନେଇକି ତା ରିଲେଟେଡ୍, ମାନେ ଆପଣ ଯଦି କାଳିଆ ଯୋଜନା ରିଲେଟେଡ୍ ଭିଡ଼ିଓ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ୟାଗ୍ ଗୁଡ଼ା କପି କରିକି ନେଇକି ଆପଣ ଭିଡ଼ିଓ ଟ୍ୟାଗ୍ରେ ପକାଇ ପାରିବେ ଏବଂ ଅଧିକରୁ ଅଧିକା ଭ୍ୟୁଜ୍ ଆଚିଭମେଣ୍ଟ କରିପାରିବେ। ଆଜି ପାଇଁ ଥିଲା ଏହି ଗୋଟିଏ ଛୋଟ ସ୍ମଲ୍ ଆଇଡ଼ିଆ। ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।